କୋଣାର୍କ ସୂର୍ଯ୍ୟମନ୍ଦିର ଜଗମୋହନରୁ ବାଲି କାଢ଼ିବା ଲାଗି ଏଏସ୍ଆଇ ଆଞ୍ଚଳିକ ନିର୍ଦ୍ଦେଶକଙ୍କ ସମେତ 10 ଜଣିଆ ବୈଷୟିକ କୋର୍ କମିଟି କୋଣାର୍କ ଗସ୍ତରେ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଟ୍ରେସ୍ ମ୍ୟାପ୍କୁ ନିରୀକ୍ଷଣ କରାଯାଇଥିଲା। ଏହାପରେ ସମସ୍ତ ଅଧିକାରୀ ସୂର୍ଯ୍ୟମନ୍ଦିର ଉପରକୁ ଚଢ଼ି ଗର୍ଭଗୃହର ସ୍ଥିତି ନିରୀକ୍ଷଣ କରିଥିଲେ। ପୂର୍ବରୁ ଗର୍ଭଗୃହର ଉପର ଭାଗରୁ ଗର୍ତ୍ତ କରାଯାଇ ରୋବୋଟିକ୍ କ୍ୟାମେରା ମାଧ୍ୟମରେ ବାଲିର ସ୍ଥିତି ଏବଂ ପରିମାଣ ଆକଳନ କରାଯାଇଥିଲା। ଏବେ ପ୍ରକୃତ ସ୍ଥିତି ଅନୁଧ୍ୟାନ ପାଇଁ ମନ୍ଦିର ପଶ୍ଚିମ ପାର୍ଶ୍ୱରେ 80 ଫୁଟ ଉଚ୍ଚତାରେ 16 ସେଣ୍ଟିମିଟର ଏକ କ୍ଷୁଦ୍ର ଟନେଲ ନିର୍ମାଣ ପାଇଁ ସର୍ବସମ୍ମତି ନିଷ୍ପତ୍ତି ନିଆଯାଇଛି। ମନ୍ଦିର କାନ୍ଥରେ ଟନେଲ ଖୋଳା ଆରମ୍ଭ ହୋଇଛି। 2 ଦିନ ମଧ୍ୟରେ ଟନେଲ ଖୋଳା କାର୍ଯ୍ୟ ସରିବା ପରେ ଗର୍ଭଗୃହ ମଧ୍ୟରେ ଥିବା ବାଲିର ସ୍ଥିତି, ଭିତର ପଥରର ଅବସ୍ଥା ଏବଂ ଏହାର ଓସାରକୁ ନଜରରେ ରଖି ପର୍ଯ୍ୟାୟକ୍ରମେ ବାଲି କଢ଼ାଯିବ। ମିଲନ ମହାନ୍ତି କୋଣାର୍କରୁ ସହଯୋଗୀ ଆମ ସହିତ ରହୁଛନ୍ତି। ମିଲନ, ଆମକୁ ଆପଣ ପୁରା ପ୍ରକ୍ରିୟା କହୁଥିଲେ, କିନ୍ତୁ ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଟିମ୍ ପାଇଁ ହେବ, କାହିଁକିନା ପର୍ଯ୍ୟଟକଙ୍କ ଉପରେ ବି କୌଣସି ଆଞ୍ଚ ଆସିବନି, ସେଥିରେ ବି କୌଣସି ବାଧା ସୃଷ୍ଟି ହେବନି ଏବଂ ଇଏ ଯେତେ ମାତ୍ରାରେ ବାଲି ରହିଛି ଆକୁ ମେସିନ୍ ସାହାଯ୍ୟରେ ବାହାର କରାଯିବା, ସେ ବାବଦରେ କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ବାଲି କଢ଼ାଯିବା ଗୋଟେ ବହୁତ ବଡ଼ ପ୍ରକ୍ରିୟା ରହିଛି ଏବଂ ସେଥିପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଉନ୍ନତ ମାନର ମେସିନ୍ ମଧ୍ୟ ଲଗାଯାଇଛି। ଖାସ କରିକି ଯୋଉ ପ୍ରତ୍ନତତ୍ତ୍ୱ ବିଭାଗର ଯୋଉ ଆସିଛନ୍ତି ବୈଷୟିକ ଟିମ୍, ସେମାନେ ଉପରକୁ ଅଲରେଡି ଯାଇଛନ୍ତି ଏବଂ ଯାହା କୁହାଯାଉଛି 16 ସିଏମ୍ର ଏକ ଟନେଲ ଖୋଳାଯିବ। ଏ ଟନେଲ ମାଧ୍ୟମରେ ଲିଫ୍ଟ ଦ୍ୱାରା ବାଲି ତଳକୁ ଆସିବ। ମୁଁ ମୋ ସହଯୋଗୀ କହିବି ଟିକେ ଚିତ୍ର ଦେଖେଇବେ। ଇଏ ବର୍ତ୍ତମାନ ସେଇ ପରିସର ଆପଣ ଦେଖୁଥିବେ, ଯୋଉ ଉନ୍ନତ ମାନର ଯନ୍ତ୍ରାଂଶ ଲାଗିଛି, ଇଏ ସିଧାସଳଖ ଯାଇଛି ଉପରକୁ ଏବଂ ଯୋଉ ଆପଣ ଦେଖୁଥିବେ ଯୋଉ ଧଳାର ଏକ ବର୍ଡର ଦେଖାଯାଉଛି, ସେ ହେଉଛି ଲିଫ୍ଟ। ସେ ଲିଫ୍ଟ ମାଧ୍ୟମରେ ତଳକୁ ବାଲି ଆସିବ ଏବଂ ଯୋଉ ପଶ୍ଚିମ ଦ୍ୱାର ରହିଛି, ଆପଣ ଦେଖୁଥିବେ ଯୋଉ ଗ୍ରୀନ ଲାଗିଛି, ଗୋଟେ କପଡ଼ା ଲାଗିଛି, ଗ୍ରୀନ କପଡ଼ା ସାଇଡରେ ଖୋଳା ଯାଉଛି। କାହିଁକି ନା ଯେହେତୁ ପର୍ଯ୍ୟଟକ ମାନେ କୋଣାର୍କ ମନ୍ଦିର ଚାରିପଟେ ବୁଲୁଛନ୍ତି, କାଳେ କିଛି ତା ଦେହରୁ ବାଲି ଅଂଶ କି ପଥର ଖଣ୍ଡ ଖସିବ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ତାକୁ ଘୋଡ଼ାଇ ଦିଆଯାଇଛି।
ଟିକେ ମିଲନ, ଯଦି ଆପଣ ଆମକୁ ଟିକେ ସ୍ପଷ୍ଟ କରିପାରିବେ, ଆମେ ଟିକେ ଯୋଉ ଟନେଲ ଖୋଳା ଯାଉଛି ବୋଲି କୁହାଯାଉଛି, ଇଏ ମନ୍ଦିରର ଯୋଉ ଢାଞ୍ଚା ରହିଛି ତାକୁ କିଛି ଖୋଳା ଯାଉଛି କି ନା ଇଏ ବାହାରେ ସେପାରେଟଲି ଆଉ ଗୋଟେ କୌଣସି ଷ୍ଟ୍ରକ୍ଚରାଲି କିଛି ଡେଭଲପ କରାଯାଉଛି ଯୋଉଥିପାଇଁ କି ହାଇଟ୍ ସମାନ୍ତରାଳ ଭାବରେ ହେଇପାରିବ, ମନ୍ଦିରର ଚୂଡ଼ା ପର୍ଯ୍ୟନ୍ତ ପହଞ୍ଚି ପାରିବେ?
ଏବଂ ଯୋଉ ବୈଷୟିକ ଟିମ୍ ଆସିଥିଲେ। ଦେଖନ୍ତୁ, ଯେହେତୁ ମନ୍ଦିରର କାନ୍ଥକୁ ଖୋଳାଯିବ, ଟନେଲ ସେଇଠି ହିଁ ଖୋଳାଯିବ। କାହିଁକି ନା ଯେତେବେଳେ ଜଗମୋହନ ଉପର ଚୂଡ଼ା ଦେଇକି ବାଲି ପଶିଥିଲା 1903 ମସିହାରେ, ସେତେବେଳେ କୌଣସି ମନ୍ଦିରର ଯୋଉ ଉପର ମୂଳରେ କୌଣସି ଗ୍ୟାପ୍ ନଥିଲା, ସେଥିପାଇଁ ସେଠି ପଥରରେ ଆବଦ୍ଧ କରାଯାଇଥିଲା। ସେ ଯୋଉ ପଥରରେ ଆବଦ୍ଧ କରାଯାଇଥିଲା, ସେଇ ଜାଗାଟାକୁ ଖୋଳାଯିବ, ଯେ କି ପଶ୍ଚିମ ଦ୍ୱାର ପଟ ଅଛି। ମୁଁ ମୋ ସହଯୋଗୀ ଆଉ ଟିକେ ସ୍ପଷ୍ଟ କରିବାକୁ ଚାହୁଁଛି ଆପଣଙ୍କୁ ଟିକେ ଚିତ୍ର। ଆପଣ ଦେଖିଥିବେ ଯୋଉ ଟନେଲ ଲେଖା ରହିଛି, ସେ ଟନେଲର ସଭା ଉପରେ ଆପଣ ଦେଖିବେ ଗୋଟେ ଛୋଟିଆ ଷ୍ଟିଲ ରଡ୍ ଅଛି। ସେଇ ରଡ୍ ସାଇଡରେ ହିଁ ଖୋଳାଯିବ ବୋଲି ଯାହା ବ୍ୟବସ୍ଥା କରାଯାଉଛି ଏବଂ ସେଠୁ ଲିଫ୍ଟ ଦ୍ୱାରା ବାଲି ଏଇ ଟନେଲ ଭିତରୁ ଦେଇକି ତଳକୁ ଆସିବ, ଏଠୁ ନିଷ୍କାସନ କରାଯିବ। ନିଶ୍ଚିତ ରୂପେ ଆମେ କହିପାରିବା, ଯେହେତୁ ସୂର୍ଯ୍ୟ ମନ୍ଦିର ଯୋଉ ରହିଛି ଚୂଡ଼ାରେ ବାଲି ପଶିଛି ଏବଂ ଗର୍ଭଗୃହରେ ବାଲି ପଶିଛି, ଗର୍ଭଗୃହରୁ ବାଲି କରିବାକୁ ହେଲେ ନିଶ୍ଚିତ ଉପର ପଟୁ ହିଁ ବାଲି କଢାଯିବ ଏବଂ ତାକୁ 16 ସେଣ୍ଟିମିଟର ସେଥିପାଇଁ ଖୋଳାଯିବ। ସେ ଖୋଳାଗଲା ପରେ ହିଁ ବାଲି କଢାଯିବ। ତା ପୂର୍ବରୁ ଆପଣ ଦେଖିଥିବେ ଏକ ଟିମ୍ ଆସିଥିଲା ଏବଂ ସ୍କାନିଂ କରାଯାଇଥିଲା। ତାପରେ ଯୋଉ ରହିଛି ଆପଣଙ୍କ ରୋବୋଟିଂ ସାହାଯ୍ୟରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରାଯାଇଥିଲା, ବାଲି କେତେ ଫୁଟ ତଳେ ଅଛି ଏବଂ ବାଲି କୋଉଠୁ କଢାଗଲେ ଶୀଘ୍ର କଢାଯିବ ଏବଂ ପର୍ଯ୍ୟଟକଙ୍କ ଉପରେ କିଛି ପ୍ରଭାବ ପଡ଼ିବନି। ଆମ ପାଖରେ କିଛି ପର୍ଯ୍ୟଟକ ତାଙ୍କର ପ୍ରତିକ୍ରିୟା ନେବା। ସାର୍, आप कहाँ से आए सर?
मैं महाराष्ट्र भुसावल से आया हूँ।
क्या बोलेंगे सर, यार सूर्य मंदिर से बालू कढ़ा जाएगा और सूर्य मंदिर का बाहर जो कारुकार्य है और भीतर कारुकार्य आप देख पाएंगे, अब कैसे मानते हैं?
देखिए, बहुत ज़रूरी है कि बहुत बहुत साल पहले ये छुपा हुआ था जंगलों में। बाद में अंग्रेजों ने क्या किया इसको और इसको बाहर निकाला है इस स्थापत्य कला को। और इसके अंदर से एक्चुअली क्या है, इसको जब इसको रिफाइन किया है तभी हमें दिखाई दे रहा है। और अभी अगर इसमें से बालू निकाल लेते हैं तो ये और सुंदर दिखाई देगा और हम लोग सब अंदर जा पाएंगे।
ବିଲକୁଲ, ଭିତରର କାରୁକାର୍ଯ୍ୟ ବି ପର୍ଯ୍ୟଟକମାନେ ଦେଖିପାରିବେ ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିରର ଯେଉଁ ଗୋଟେ ସ୍ୱର୍ଣ୍ଣିମ ଇତିହାସ ତାର ରହିଛି ସେ ବିଷୟରେ ବି ଜାଣିପାରିବେ ଏବଂ ଯାହା ପ୍ରକ୍ରିୟା ସମ୍ପର୍କରେ ବି ମଧ୍ୟ ମୋ ସହଯୋଗୀ ମିଲନ ମହାନ୍ତି ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ।
तो जल्दी।
ବୈଷୟିକ ଟିମ୍ ଲାଗିଛନ୍ତି, ସୂର୍ଯ୍ୟ ମନ୍ଦିର ବାଲିକଢ଼ା ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଅତ୍ୟାଧୁନିକ ମେସିନ୍ର ବ୍ୟବହାର କରାଯିବ। ଟନେଲ ଖୋଳାଯାଉଛି, ବାଲି ଲିଫ୍ଟ ଜରିଆରେ ବାହାରକୁ ଆସିପାରିବ ଏବଂ ଉପର ପଟ ଦେଇକି ହିଁ ବାଲି ବାହାରି ପାରିବ। ତେଣୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି, ସମୟ ସାପେକ୍ଷ, କିନ୍ତୁ ଖୁବ୍ ସତର୍କତାର ସହିତ ପୁରା ବୈଷୟିକ ଟିମ୍ ଏ କାର୍ଯ୍ୟକୁ ଆଗକୁ ନେଉଛନ୍ତି। ମିଲନ ମହାନ୍ତି ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।